ଓଡିଶା ରାଜ୍ୟ ମହିଳା ଆୟୋଗ ସହଯୋଗରେ ବ୍ଲକ ସ୍ତରୀୟ ଆଇନ ସହାୟତା କାର୍ଯ୍ୟକ୍ରମ। ରାଜ୍ୟ ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ପରିଦର୍ଶନ ପରିପ୍ରେକ୍ଷୀରେ ଆଜି ଶେଷ ଦିନରେ ମହିଳା ଆୟୋଗ ଆନୁକୂଲ୍ୟରେ ଓ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ସହଯୋଗରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା କଲ୍ୟାଣ ମଣ୍ଡପ ପରିସରରେ ଏକ ବ୍ଲକ ସ୍ତରୀୟ ଆଇନଗତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଆୟୋଗ ସଦସ୍ୟା କଳ୍ପନା ମଲ୍ଲିକ ଯୋଗଦେଇ ତାଙ୍କ ବକ୍ତବ୍ୟରେ ମହିଳାମାନଙ୍କ ପାଇଁ ଆଇନଗତ ସାକ୍ଷରତା, ମହିଳା ସଶକ୍ତିକରଣ ଓ ମହିଳା ସୁରକ୍ଷା ପ୍ରଥମ ପଦକ୍ଷେପ ଅଟେ ବୋଲି ଅଭିଭାଷଣରେ କହିଥିଲେ। ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା ମହିଳା ସୁରକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ଓ ପୀଡ଼ିତାମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। କୌଣସି ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବିଷ୍ଣୁପ୍ରିୟା ସେଠୀ, ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀ ଅଶ୍ରୁମଣି ସୋରେନ, ତିର୍ତ୍ତୋଲ ଥାନାର ଅତିରିକ୍ତ ଆଇଆଇସି ତନୁଶ୍ରୀ ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ତିର୍ତ୍ତୋଲ ବ୍ଲକର ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ପଦ୍ମଜା ପ୍ରିୟଦର୍ଶିନୀ ସ୍ୱାଇଁ, ରାଜୀବ ଲୋଚନ ଦାସ, ସୁମିତ୍ରା କୁମାରୀ ସାହୁ, ରାମଚନ୍ଦ୍ର ଦାସ, ପୂଜାରାଣୀ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବେଚ୍ ପ୍ରମୁଖ ପରିଚାଳନା କରିଥିଲେ। ପ୍ରଥମ ଦିବସରେ ମହିଳା କମିଶନର ସଦସ୍ୟା ଶ୍ରୀମତୀ ମଲ୍ଲିକ ବିରିଡ଼ିର ହାଜିପୁରଠାରେ ଆୟୋଜିତ ଅଫେନ୍ସ ସଚେତନତା ଜନସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।